ଭୂକମ୍ପ ଝଟକାରେ ଥରିଲା ଆମେରିକା। ଭାରତୀୟ ସମୟ ସକାଳ 7ଟା 46ରେ ଦକ୍ଷିଣ ଆମେରିକାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 8.0 ରେକର୍ଡ ହୋଇଛି। ଏନେଇ ୟୁଏସ୍ଜିଏସ୍ ପକ୍ଷରୁ ସୂଚନା ଜାରି କରାଯାଇଛି। ୟୁଏସ୍ଜିଏସ୍ ରିପୋର୍ଟ ଅନୁଯାୟୀ ଭୂମିକମ୍ପ 10.8 କିଲୋମିଟର ଗଭୀରତାରେ ରେକର୍ଡ କରାଯାଇଛି। ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ନାହିଁ। ଏନେଇ ଅଧିକ ସୂଚନାକୁ ଏବେ ଅପେକ୍ଷା କରାଯାଇଛି। ତେବେ ପୃଥିବୀ ଭିତରେ 7ଟି ଟେକ୍ଟୋନିକ୍ ପ୍ଲେଟ୍ ରହିଛି। ଏହି ପ୍ଲେଟ୍ ଗୁଡ଼ିକ ନିରନ୍ତର ଭାବରେ ଘୁରୁଥାଏ। ଯେତେବେଳେ ଏହି ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହୁଅନ୍ତି, ପରସ୍ପର ସହିତ ଘଷି ହୁଅନ୍ତି କିମ୍ବା ପରସ୍ପରଠାରୁ ଦୂରେଇ ଯାଆନ୍ତି, ସେତେବେଳେ ଭୂମି ଥରିବାକୁ ଲାଗିଥାଏ, ଯାହାକୁ ଭୂମିକମ୍ପ କୁହାଯାଇଥାଏ। ଭୂମିକମ୍ପ ମାପ କରିବା ପାଇଁ ରିକ୍ଟର ସ୍କେଲକୁ ବ୍ୟବହାର କରାଯାଏ, ଯାହାକୁ ରିକ୍ଟର ମ୍ୟାଗ୍ନିଟ୍ୟୁଡ୍ ସ୍କେଲ୍ ବୋଲି କୁହାଯାଏ। ସୂଚନା ଅନୁଯାୟୀ ରିକ୍ଟର ତୀବ୍ରତା ସ୍କେଲ୍ 1ରୁ 9 ପର୍ଯ୍ୟନ୍ତ। ଭୂମିକମ୍ପର ତୀବ୍ରତା ଏହାର କେନ୍ଦ୍ର ଅର୍ଥାତ୍ ଭୂକମ୍ପ କେନ୍ଦ୍ରରୁ ମାପ କରାଯାଏ, ଅର୍ଥାତ୍ ସେହି କେନ୍ଦ୍ରରୁ ନିର୍ଗତ ଶକ୍ତି ଏହି ସ୍କେଲରେ ମାପ ହୋଇଥାଏ। 1 ଅର୍ଥ ହେଉଛି କମ୍ ତୀବ୍ରତା ଶକ୍ତି ନିର୍ଗତ ହେଉଛି, 9 ଅର୍ଥାତ୍ ହେଉଛି ସର୍ବାଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।